ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜଣେ ସନ୍ଦିଗ୍ଧ ଅଭିଯୁକ୍ତଙ୍କ ଘର ଉପରେ ଆକ୍ରମଣ। ରାୟଗଡ଼ା ସହର ଇନ୍ଦିରାନଗରଠାରେ ଗତ ଶନିବାର ରାତିରେ ହଡ଼ପ୍ପା ନିଖିଲ, ବୟସ 19 ନାମକ ଯୁବକଙ୍କୁ ଅପହରଣ ଓ ହତ୍ୟା ମାମଲାକୁ ନେଇ ଉତ୍ତେଜନା ଲାଗି ରହିଛି। ଆଜି ମଧ୍ୟାହ୍ନରେ ମୃତକଙ୍କ ଶେଷକୃତ୍ୟ ସମ୍ପନ୍ନ ପରେ ଜଣେ ସନ୍ଦିଗ୍ଧ ଅଭିଯୁକ୍ତଙ୍କ ଘର ଉପରେ ଆକ୍ରମଣ ହୋଇଛି। ରୟତ କଲୋନୀ ସପ୍ତମ ଲେନ୍ ସ୍ଥିତ ଘରେ ଶତାଧିକ ଲୋକ ଆକ୍ରମଣ କରିଥିଲେ। ଘରେ କେହି ନଥିବା ବେଳେ ଉତ୍ତ୍ୟକ୍ତ ଲୋକେ ତାଲା ଓ ସିସିଟିଭି କ୍ୟାମେରା ଭାଙ୍ଗି ଦେଇଛନ୍ତି। ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଘଉଡ଼ାଇଥିଲେ। ତଥାପି ଉତ୍ତେଜନା ଥମି ନଥିଲା। ପୁନର୍ବାର ଆକ୍ରମଣ ଆଶଙ୍କାରେ ସେହି ସ୍ଥାନରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସମଗ୍ର ସାହିରେ ପୋଲିସ ପଇଁତରା ମାରୁଥିବା ଦେଖିବାକୁ ମିଳିଛି।
ଇଏ ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା ସେଠାରୁ और ମାନେ ପୁରା ଗାର୍ଡ କରିଦେଇଛୁ ଅଭି ସେ ଘର। ଆମର ଆରାଉଣ୍ଡ 2 ପ୍ଲାଟୁନ୍ ସେ ଘରର ଆଗରେ ଅଛି। କିଛି ପବ୍ଲିକର ବାଇକ୍ ନାହିଁ ଥିଲା। ସେ ପ୍ରୋସେସନ୍ ସାଙ୍ଗରେ ଯୋଉ ଡେଡ୍ ବଡି ଯାଉଥିଲୁ, ସେମାନଙ୍କର ହିଁ ଆକ୍ଚୁଆଲି ବାଇକ୍ ଥିଲା, ଯୋଉ ସାଇଲେନ୍ସର ଯୋଉଟା ରିମୁଭ୍ କରିଥିଲୁ ଆଣ୍ଡ ସେ ଦ୍ୱାରା ସେଟା ଆକ୍ଚୁଆଲି ଜଲିଗଲା। Thank you.